ଘର ଭାଙ୍ଗିବାକୁ ବିଏମସି 7 ଦିନ ଟାଇମ୍ ଦେଲେ। 7 ଦିନରୁ ଆସିକି 6 ମାସ ହେଇଗଲାଣି, କିନ୍ତୁ ଘର ଭଙ୍ଗା ଯାଇପାରୁନି। ଜଣଙ୍କର ଆସିକି ଘର ଭାଙ୍ଗୁଛନ୍ତି, ନୋଟିସ୍ ମାରିଲେ ସମସ୍ତଙ୍କ ଘରେ ଆସିକି ଜଣଙ୍କ ଘର ଭାଙ୍ଗୁଛନ୍ତି। ସେ ହେଉଛି ରମା ନାୟକର ଘର, ଗୋଟେ ଘର। ଆମେ କେମିତି ସନ୍ତୁଷ୍ଟ ହବୁ? ମୋ ସ୍ୱାମୀକି ଯେଉଁ 8-10 ଜଣ ମିଶିକି ମାରିଛନ୍ତି, କ'ଣ ଜଣଙ୍କର ମାରିଦେଲେ ଆମେ ଶାନ୍ତି ହେଇଯିବୁ? କାହାର ହାତ ଅଛି ମୁଁ ଜାଣିବାକୁ ଚାହୁଁଛି। ବିଏମସି କ'ଣ ପାଇଁ ପଛଘୁଞ୍ଚା ଦଉଛନ୍ତି ତାଙ୍କ ଘର ଭାଙ୍ଗିବାକୁ? ତା ମାନେ ବିଏମସି ପୋଲିସ ସେମାନେ କ'ଣ ଚାହୁଁଛନ୍ତି କି ସେମାନେ ଆସନ୍ତୁ, ଆହୁରି ଅପରାଧ ବଢ଼ାନ୍ତୁ ଚାହୁଁଛନ୍ତି କି?
ଗୋଟେ ଗୋଟେ ଜାଗା ଥାଇକି ଆହୁରି ମାଡ଼ି ବସୁଛନ୍ତି। ଗୋଟେ ଗୋଟେ ଜାଗା ସେମାନଙ୍କର ଅଛି, ପୁଣି ଆହୁରି ସରକାରୀ ଜାଗାକୁ
ସରକାରୀ ଜାଗାରେ ସବୁ ଏଠି ମାନେ ଘରଦ୍ୱାର ସବୁ କରିକି ପାଉଡର ବ୍ୟବସ୍ଥା ସବୁ ବ୍ୟବସାୟ ଚଲେଇଛନ୍ତି ଘରେ ଘରେ, ଏବେ ବି ସୁଦ୍ଧା ଚଲେଇଛନ୍ତି।
କୋଉମାନେ କରୁଛନ୍ତି? ଯେଉଁମାନେ ତ ଜେଲରେ ଅଛନ୍ତି, ଯେଉଁମାନେ ଫେରାର।
ତାଙ୍କ ଫ୍ୟାମିଲି ଅଛନ୍ତି।
କିଏ ଚଲାଉଛି?
ଫ୍ୟାମିଲି, ତାଙ୍କ ଭଉଣୀ, ତାଙ୍କ ଭାଇ, ଏମାନେ ସବୁ ଚଲେଇଛନ୍ତି ବେପାର ସେଇ ଘର ମାନଙ୍କରେ। ତ ପୋଲିସ ବିଏମସି ଚାହୁଁଛନ୍ତି ଆହୁରି ମର୍ଡର ହଉ, ସେ ଟେନସନ ନିଅନ୍ତୁ ପୋଲିସ ମାନେ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହବା ଦରକାର ବର୍ତ୍ତମାନ ସମୟରେ?
ମତେ ନ୍ୟାୟ ମିଳୁ, ଯେମିତି ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ।
କାହା କାହା ଘର ଭଙ୍ଗାଯାଉ ବୋଲି କହୁଛନ୍ତି?
ଲିପି ନାୟକ ଘର ରହିଲା, ଆଉ ସୁସେଇ ନାୟକ, ସୁଲେଇ ନାୟକ, ରାଜା ନାୟକ, ଆହୁରି ପ୍ରତ୍ୟେକ ଅଧିକାଂଶ ଆହୁରି ଘର ଅଛି। ସବୁ ନୋଟିସ୍ ମାରିକି ଯାଇଥିଲେ ବିଏମସି, କିନ୍ତୁ କିଛି ଇଏ କଲେନି। କେବଳ ଜଣଙ୍କ ଘର ଭାଙ୍ଗିକି ହିଁ ଯାଇଛନ୍ତି। ଆମେ ସନ୍ତୁଷ୍ଟ ନୁହଁ। ମୋର ବିଏମସିକୁ ଅନୁରୋଧ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ମୋତେ ନ୍ୟାୟ ମିଳିବ।
ରାଜା ଆହୁରି ଅଛନ୍ତି, କେତେ ଆସାମୀ ଲୁଚିକି ରହିଛନ୍ତି।
କ'ଣ ସବୁ ଇଲିଗାଲ ବେପାର କରନ୍ତି ସବୁ?
ସାର୍, ପାଉ ବେପାର, ଡ୍ରଗ୍ସ ବେପାର ସେମାନେ କରନ୍ତି। ଆଉ ସଂଘ ଜାଗା ନେବା ପାଇଁ କି, ସଂଘ ଜାଗା ନେବା ପାଇଁ ମୋ ଭାଇକୁ ମାରିଦେଲେ। ଆହୁରି ତାଙ୍କର ପିଲା, ତା ପୁଅ ଅଛି, ସମସ୍ତେ ଅଛନ୍ତି। ସରକାରକୁ ଅନୁରୋଧ, ଗରିବଙ୍କର ସାହା ଭରସାକୁ ଯିଏ ମାରିଦେଲା, ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଗରିବଙ୍କ ମନ ଶାନ୍ତି ହେବ। ସରକାରଙ୍କୁ ସମସ୍ତେ ଆଶୀର୍ବାଦ କରିବେ ଗରିବ ଲୋକ। ଖାଲି ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ପ୍ରତ୍ୟେକ ମା ଭାଇ ଭଉଣୀଙ୍କର ଲଢ଼େଇ। ଆପଣ ଠିକ୍ ତାଙ୍କୁ ବିନାଶ କରିଦିଅନ୍ତୁ। ସରକାରଙ୍କୁ ଅନୁରୋଧ, ସେ ଆସାମୀକୁ ବିନାଶ କରିଦିଅନ୍ତୁ।
ଆଉ ତାଙ୍କ ମା ଭଉଣୀ ଯୋଉ ଅଭିଯୋଗ କରୁଛନ୍ତି କି ନାଇଁ ତାଙ୍କର ଭାଇ ନିର୍ଦ୍ଦୋଷ ବୋଲି।
ସେ ସବୁ ତାଙ୍କରି ଭାଇ ମାରିଛି, ରାଜା ମାରିଛି। ମାରିକି ତାଙ୍କୁ ମାନେ ସିନା ଫୁଲେଇକି ଚାଲୁଛନ୍ତି। ହେଲେ ସରକାର ଅଛନ୍ତି ଆଜି ପର୍ଯ୍ୟନ୍ତ ଆମ ସାଥିରେ। ମା ଗରିବ ଲୋକ ବି ଅପେକ୍ଷା କରିଛନ୍ତି, କେତେବେଳେ ସରକାର ଆମକୁ ନ୍ୟାୟ ଦେବେ। ଖାଲି ଆମେ ନୁହଁ, ଗରିବ ବି ଅପେକ୍ଷା କରିଛନ୍ତି, ସରକାର ଆମକୁ କେତେବେଳେ ନ୍ୟାୟ ଦେବେ।
ଆଚ୍ଛା, ଆଜି ବୁଲଡୋଜର ଚଳିଲା, ଆପଣ ମନକୁ ଟିକେ ଶାନ୍ତି ମିଳିଛି, ଆଶ୍ୱସ୍ତି ମିଳିଲା?
ଶାନ୍ତି ତ ସାରା ଜୀବନ ମରିକି ଜନ୍ମ ନେଲେ ବି ମିଳିବନି। ମିଳିବ ଶାନ୍ତି ଯେତେ
କରୁଥିଲେ ସେ ଛୁଆଟା ଯାହା ଭଲ କାମ କରୁଥିଲା, ତାକୁ ଆଟାକ୍ କରିଛନ୍ତି କୋଉଠି ଆପଣ ଏଇଟା ଜାଣିଥିବେ।
ରସୁଲଗଡ଼ରେ।
10-20 ଜଣ ମିଶିକି ଆଟାକ୍ କରୁଛନ୍ତି। ତା ପ୍ରତିଶୋଧ ଆମେ କେମିତି ନେବା? ଯେମିତି ସିନ୍ଦୁରରେ ହେଇଛି, ଯେମିତି ଆମ ପ୍ରଧାନମନ୍ତ୍ରୀ ମାରିଛି ଗୋଡ଼େଇ ଗୋଡ଼େଇ, ତାଙ୍କୁ ସେଇଭଳିଆ ଶାସ୍ତି ହେବା ଦରକାର।
ରମା ନାୟକ ତ ଏବେ ଆତ୍ମସମର୍ପଣ କଲା। ରମା ନାୟକ ସବୁ କରୁଥିଲା।
ସମର୍ଥନ କଲା ସେ ବା ଆତ୍ମସମର୍ପଣ କାହିଁ କଲା? ସେ ଆତ୍ମସମର୍ପଣ କଲା ଏଥିପାଇଁ ଯେ ମୁଁ ପଇସା ଦେଇକି ଖଲାସ ହେଇଯିବି।
ହଁ, କିନ୍ତୁ ଖଲାସ ହବନି ନା ମର୍ଡର କେସରେ ଆଉ ଖଲାସ।
ହଁ। ନା, ସିଏ ମହାଚାଲାକ। ସେ ଆପଣ ଭଳିଆ ଲୋକ କିଣି ନବ। ଆପଣ ଭଳିଆ ଲୋକ, ମିଡିଆ ବାଲା କିଣି ନବ ସେ।
ରମା ନାୟକ କଣ କରେ ପ୍ରକୃତରେ?
କିଛି ନାହିଁ, ପାଉଡର ବେପାର କରେ। ପାଉଡର ବେପାର।
ପାଉଡର ବେପାର କରିକି ଏତେ ବଡ ଅପରାଧ।
ହଁ, କେଦାର ପଡ଼ିଲେ ପାଉଡର ବେପାର, ସୁଧ 20 ପଇସା ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଦିଏ ପଇସା। ପଇସା କଲର ଧରିକି ନବ ଏଇ ସାଇରେ। ତାର ପୁତୁରା ହବା, ଭାଇର ପୁଅ।
ମଉସା, ସିଏ କହୁଛନ୍ତି
ରାଜା ହଉଛି ରମାର ଭାଇର ପୁଅ।
ମଉସା, ସିଏ କହୁଛନ୍ତି ଯେ ଏଇଟା ସେମାନେ କରିଥିଲେ, ରାଜାର
ତମର 32, 34, 36।
ସବୁ ତାର ରାଜା ସବୁ ଅଛି, ତାଙ୍କରି ସବୁ।
ଆଉ କିଏ କିଏ ଅଛନ୍ତି?
ଆମେ ଶୁଣିବୁନ କିଛି।
ମନୋରଞ୍ଜନ ବାବୁ।
ପୁରା ଘର ଭାଙ୍ଗି ଦିଅନ୍ତୁ।
ଆଉ ଯୋଉ ଅପରାଧୀ ତାଙ୍କ ଘର ଭାଙ୍ଗିବା ଦରକାର କି?
ଘର ଭାଙ୍ଗିଦବ।
ଆଉ କିଏ କିଏ ଅଛନ୍ତି?
ତାକୁ ନିଆଁରେ ପୋଡ଼ା ହବ।
ଆଉ କିଏ କିଏ ଅଛନ୍ତି? ରମା ଘର ଫର, ଲିପି ଘର ଭଙ୍ଗା?
ବହୁତ ଘର ଅଛି ତାର, ସବୁ ଅଛି ଘର। ଏଇ କେଦାର ପଡ଼ିଲେ 6 ନମ୍ବର ଚାରିଆଡ଼େ।
ରମା କଣ
ମଇଁଷିଖାଲ।
ସବୁ ଘର ଭଙ୍ଗା ହେବା ଦରକାର।
ସବୁ, ହଁ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି। କ୍ରୋଧ ବର୍ତ୍ତମାନ ଚଡ଼ିକି ଅଛି।
ପୁଅ ତ ଆଉ ଫେରିବନି, କିନ୍ତୁ ଅପରାଧ ନିୟନ୍ତ୍ରଣ ହବା ଦରକାର।
ପୁଅ ଆସିବ କି ମୋର?
ନା।
ଯୋଉ ପିଲା ଦେଶ ପାଇଁ କାମ କରେ ସେ ଆସିବ କି? ଏ ଦେଶ ପାଇଁ ଯୋଉ ମାରିଦେଲେ କାଶ୍ମୀରରେ ସିନ୍ଦୁର, ତମେ ଦେଖିଛ?
ଆଜ୍ଞା।
ସିନ୍ଦୁର କେସରେ ଇଏ ବି ସେଥିରେ, କିନ୍ତୁ ୟାର ଦରକାର ପ୍ରତିଶୋଧ ଆମେ ନେବୁ।
ଠିକ ଅଛି।
ସିନ୍ଦୁର ଯାହା ଏ ସେଇଆ କେସ୍ ସେ
ଅଲଗା ଯୋଉ ଏବେ ଯୋଉ ଘର ଭଙ୍ଗା ହଉଛି ତାଙ୍କୁ
ମିଳିଲା।
ଏ ଭାଇ, ଘର ଭାଙ୍ଗିଦେଲେ କ'ଣ ହବ? ସେ ଲୋକକୁ କିନା ଦଣ୍ଡ ଦିଆହବ। ଘର ଭାଙ୍ଗିଦେଲେ କ'ଣ ହବ? ପୁଣି ସେ ମାଗା ଚୋର ବୁଲି ବୁଲି ଆସିବେ, ରାତିରେ ମାଲ ପିଇବେ, ଆସିବେ, ପୁଣି ଘର କୋଉଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ। ଘର ଭାଙ୍ଗିଦେଲେ କ'ଣ ହବ? ତାଙ୍କୁ ଦରକାର ଦଣ୍ଡ ଦରକାର ଆମର ଶାସ୍ତି।
ରମା ନାୟକ ବର୍ତ୍ତମାନ ରମା ନାୟକ କ'ଣ କରୁଥିଲେ ଏଠି?
ରମା ଏଠିକାର ମେନ୍ ଖଳନାୟକ। ସେ ଲୋକ କିଣିକି ରଖିଥିଲା, ଟଙ୍କା ଦେଇକି କିଣିକି ସାହିଟାକୁ ଚଳଉଥିଲା ସେ।
Okay.
Boarding completed. Nurture. Discover. Fly with pride.